ଦେଖି ବାଣ ଫୁଟେଇକି ମୁଣ୍ଡ ବିକ୍ରି କରିସାରିଲଣି।
ତମେ ତ ଖ୍ରୀଷ୍ଟିଆନ ହେଇଯାଇଛ, ଦିୱାଲି କାଇଁ ମନାଉଛ? ଖ୍ରୀଷ୍ଟିଆନ ମାନେ କେବେଠୁ ବାଣ ଫୁଟେଇଲେଣି ମ? କାଇଁ ମିଛରେ ହିନ୍ଦୁ ହେବାର ନାଟକ କରୁଛ?
ଓ ଗଡ୍, କେତେ ସାରା କୋଶ୍ଚିନ୍! ଆପଣମାନଙ୍କର ସବୁ ପ୍ରଶ୍ନର ଆନ୍ସର୍ ମିଳିବ। କିଛି ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆନ୍ସର୍ ଦେଇଦେବି ଭଲ ଭାବରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଆପଣମାନଙ୍କର ଯେଉଁ ଏତେ ସାରା କୋଶ୍ଚିନ୍ ମୋର ଥଣ୍ଡା ମୁଣ୍ଡଟାକୁ ଗରମ କରିଦେଉଛି ବେଳେବେଳେ। ମାନେ ଯେତେ ଭାବେ ମାନେ କଣ୍ଟ୍ରୋଭର୍ସିଆଲ କିଛି ଭିଡ଼ିଓ କରିବିନି, ବଟ୍ ଆପଣମାନେ ହିଁ ସେମିତି କରି ଦେଉଛନ୍ତି। ଆପଣମାନଙ୍କର ଯେଉଁ କୋଶ୍ଚିନ୍, ଯେଉଁ ପ୍ରକାର ଯେଉଁ କମେଣ୍ଟ, ତ ସେଇଟା ପାଇଁ ହିଁ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି ବେଳେବେଳେ। ରାତିରେ ଯେତେବେଳେ ଆପଣମାନଙ୍କର କମେଣ୍ଟ ପଢ଼ୁଛି, ଆରେ କ'ଣ ଲେଖୁଛନ୍ତି ୟାର, କିଛି ଭାବିଚିନ୍ତି ତ ଲେଖ ଯାହା ବି ଲେଖୁଛ। ଜଣଙ୍କ ଉପରେ କିଛି ବି ଯେଉଁ ଆପଣଙ୍କର କମେଣ୍ଟର ଯେଉଁ ଅସରଟା ପଡ଼ିବ ନା, ସେଇଟା ଥରେ ଚିନ୍ତା କର। ଆପଣ ତ ବସୁଛନ୍ତି, ନର୍ମାଲି ମେସେଜ ଟାଇପ୍ କରିଦେଉଛନ୍ତି, ଆପଣଙ୍କୁ 2-3 ସେକେଣ୍ଡ ବି ଲାଗୁନି, ଲେଖି ଦେଉଛନ୍ତି। ବଟ୍ ଜଣେ ସେଟାକୁ ପଢ଼ିବ, ସେ ବିଷୟରେ ଭାବିବ, କାରଣ ଗୋଟେ ବ୍ଲଗ୍ କରିବାଟା ସହଜ କଥା ନୁହଁ। ବହୁତ କଥା ଶୁଣିକି, ବହୁତ କିଛି କରିକି, ସମୟ କାଢ଼ିକି, ଛୁଆ ପିଲା ସଂସାର ଭିତରୁ ଟାଇମ୍ କାଢ଼ିକି ଜଣେ କି ବ୍ଲଗ୍ କରେ, ତାକୁ ପୁଣି ଏଡ଼ିଟ୍ କରିବା ପାଇଁ ଘଣ୍ଟାଟେ ଲାଗେ। ଭଏସ୍ ଯେଉଁଠି ନଥାଏ ସେଠି ଭଏସ୍ କଭର୍ କରିବା ପାଇଁ ପଡ଼େ। ଏଡ଼ିଟ୍ ପରେ ତାକୁ ଅପଲୋଡ଼ ଲାଗିଯାଏ ଦେଢ଼ ଘଣ୍ଟା। ଯଦି କେବେ କେବେ ନେଟ୍ ସ୍ଲୋ ଥିବ 2 ଘଣ୍ଟା ହେଇଯାଉଛି, 3-4 ଘଣ୍ଟା ବି ହେଇଯାଉଛି। ଅପଲୋଡ଼ ହେଲା ପରେ ତାର ଟାଇମିଂ ସିଷ୍ଟମ୍ ଅଛି, କେବେ 2ଟାରେ କେବେ 12ଟାରେ ଅପଲୋଡ଼ ନେଇକି ସେଇଟାକୁ ଏଡ଼ିଟ୍ କରିବା ପାଇଁକି, ମାନେ ସରି, ଅପଲୋଡ଼ କରିବା ପାଇଁ ପଡ଼େ। ତାପରେ ଥମ୍ବନେଲ୍ ଏଡ଼ିଟ୍ କର, ତାପରେ ଟ୍ୟାଗ୍ ଲାଇନ୍ ଲେଖ, ତାପରେ ଗୋଟେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ସେଥିପାଇଁକି ଆମେ ସମସ୍ତେ କହୁ କି ଆମେ କରୁଛୁ ବ୍ଲଗ୍ଟା, ଲାଇକ୍ କର, କମେଣ୍ଟ କର, ସେୟାର କର। ତା ବୋଲି ଆପଣ ଭଲ ଭଲ କମେଣ୍ଟ ଦେବେ ନା, ଯେମିତି ଆପଣମାନଙ୍କ କମେଣ୍ଟ ପଢ଼ିକି ଆହୁରି ଜଣଙ୍କର ଇଚ୍ଛା ହେବ ଆହୁରି ସୁନ୍ଦର ଗୋଟେ ବ୍ଲଗ୍ ଆଣିବି, ଲୋକମାନେ ଏତେ ଆପ୍ରିସିଏଟ୍ କରୁଛନ୍ତି, ଦେଖୁଛନ୍ତି। ଆଉ ଆପଣମାନଙ୍କର ଯେଉଁ ଗନ୍ଧିଆ ଗନ୍ଧିଆ କମେଣ୍ଟ ଗୁଡ଼ାକ, ସେଟା ପଢ଼ିଲେ ଲୋକଙ୍କର ମୁଣ୍ଡ ଖରାପ ହେଇଯାଉଛି, ଆଉ ଲୋକ ବ୍ଲଗ୍ କ'ଣ କରିବ? ମାନେ ଆପଣମାନଙ୍କର କୋଶ୍ଚିନ୍, ଜଣେ ଭଉଣୀ ମୋତେ କୋଶ୍ଚିନ୍ କରିଥିଲେ, ବର୍ଷା ଭୂୟାଁ ବୋଲି, ମୁଁ କେଉଁଠିକାର ସେ ଝିଅ ମୁଁ ଜାଣିନି, ଯେ ତମେ କ'ଣ ଖ୍ରୀଷ୍ଟିଆନ ହେଇକି ହିନ୍ଦୁ ହେବାର ନାଟକ କାହିଁ କରୁଛ? ମୁଁ ଜାଣିନି କେଉଁଠିକାର ଝିଅ, ବଟ୍ ନାଁଟା ମେନସନ୍ ଯେହେତୁ ଥିଲା ମୁଁ କହିଦେଲି ନାଁଟା ବର୍ଷା ଭୂୟାଁ ବୋଲି। କି ଏଠି ନାଟକ କ'ଣ ରହିଲା? ମୁଁ ହିନ୍ଦୁ ହେବାର ନାଟକ କାହିଁକି କରିବି? ଦେଖ, ମୋତେ ବହୁତ ଜଣ କୁହନ୍ତି ଆଗରୁ କମେଣ୍ଟରେ ଯେ ତମେ ଖ୍ରୀଷ୍ଟିଆନ, ଆଉ କିଏ କିଏ କୁହନ୍ତି ତମେ ହିନ୍ଦୁରେ ବାହା ହେଇଛ, ସିନ୍ଦୁର କାହିଁ ଲଗାଉନ, ଚୁଡ଼ି କାହିଁ ପିନ୍ଧୁନ, କେତେ କ'ଣ କୋଶ୍ଚିନ୍ କରନ୍ତି ହେଲା। ତ ମୁଁ ଯଦି ନାଟକ କରିବାର ଥାନ୍ତା ନା, ମୁଁ ସେଗୁଡ଼ାକ କରିକି ବସନ୍ତି। ଏଇ ଯେଉଁ ସିନ୍ଦୁରଟା ବି ଲଗେଇନି, ଦେଖୁଥିବେ ସ୍ଲାଇଡ଼ ଦେଖାଯାଉଛି। ମୁଁ ଅଙ୍ଗନବାଡ଼ି ଯାଇଥିଲି, ସେଠି ଲୋକ ବାରୁଛନ୍ତି ବୋଲି ମୁଁ ଶୁଣିଲି ଇନଡାଇରେକ୍ଟ କି ତାଙ୍କ ବୋହୂଟା ଆସୁଛି, କ'ଣ ସିନ୍ଦୁର ଫିନ୍ଦୁର କିଛି ଲଗାଉନି, ଆଉ ଏଇଟା ବି ଯେଉଁ ପିନ୍ଧିଦେଇଛି କେବଳ ତାଙ୍କ ମାନେ କ'ଣ କହିଲ, ତାଙ୍କ ଗୋଟେ ସମ୍ମାନ ସେଇଥିପାଇଁକି, ନହେଲେ ସେମିତି କିଛି ନାହିଁ, ବୁଝିଲ? ମୁଁ ନାଟକ ନାହିଁ, ମୁଁ ଯେଉଁଟା ମୁଁ ସେଇଟା ହିଁ ପିଓର। ମୋତେ ଯଦି କିଏ ଖରାପ କହୁଛି କହୁ, କିଏ ଭଲ କହୁଛି କହୁ, ମୋତେ କିଛି ତାର ଫରକ ପଡ଼େନି। ସିରିୟସଲି, ଏଇଟା ମୋ ହଜବେଣ୍ଡ ଜାଣିଛନ୍ତି। ମୁଁ ଲଗେଇବିନି ତ ଲଗେଇବିନି, କାହା ଖୁସି ପାଇଁକି ମୁଁ ଲଗେଇକି ପୁଣି ଯିବି ପୁଣି ନାଇଁ ନାଇଁ, ଏଇଟା ଯଦି ଆମ ଇଏରେ ନାହିଁ ତ ନାହିଁ, ମୁଁ ଏଇଟା ଭାବେ। ପୁଣି ଭାବେ କି କେବେ କେବେ ଲାଗେ କି ନାଇଁ ନାଇଁ, ଯଦି ଲଗେଇଲେ ଜଣେ କିଏ ଖୁସି ହେଇଯାଉଛି ତ ଲଗେଇଦେବା, କିଛି ଅସୁବିଧା ନାହିଁ, ସେଇଟା ଭାବିକି ମୁଁ ଲଗେଇଦିଏ, ନହେଲେ ଏଠି ନାଟକ କ'ଣ ହେଲା? ଆଉ ଗୋଟେ କଥା ହେଉଛି, ଆପଣମାନେ କେହି ଜାଣିନଥିବେ ବୋଧେ, ମାନେ ମୋ ଫ୍ରେଣ୍ଡ ସର୍କଲ୍ ଫ୍ୟାମିଲି ଭିତରେ ସମସ୍ତେ ଜାଣିଛନ୍ତି, ବଟ୍ ବାହାରେ ଯେଉଁମାନେ ଦେଖୁଛନ୍ତି, ଅଲଗା ଯେଉଁଠୁ ଯିଏ ବି ଦେଖୁଛନ୍ତି ମୋ ବ୍ଲଗ୍, ସେମାନେ ଜାଣିନଥିବେ ଯେ ମୋର ଲଭ୍ ମ୍ୟାରେଜ୍ ବୋଲି। କାରଣ ମୁଁ ହିନ୍ଦୁରେ ଲଭ୍ ମ୍ୟାରେଜ୍ କରିଛି, ଖ୍ରୀଷ୍ଟିଆନ ନୁହଁ। ତ ଯଦି ମୋ ଫ୍ୟାମିଲି ପୁରା ଖ୍ରୀଷ୍ଟିଆନ ହେଇଥାନ୍ତା, ଦେନ୍ ଏସବୁ ମୋତେ କରିବା ପାଇଁ ପଡ଼ିନଥାନ୍ତା। ଯେହେତୁ ହିନ୍ଦୁ, ମୋ ସ୍ୱାମୀ ଯେହେତୁ ହିନ୍ଦୁ ବ୍ୟାକଗ୍ରାଉଣ୍ଡରୁ, ତ ମାନେ ହିନ୍ଦୁରେ ସେ ଅଛନ୍ତି ଏବେ, ସେ ପ୍ରଭୁଙ୍କୁ ଜାଣିଛନ୍ତି, ବିଶ୍ୱାସ କରନ୍ତି, ବଟ୍ ସେ ଡୁବନ ପ୍ରାପ୍ତ ନୁହନ୍ତି ଯେହେତୁ, ତ କେବେ କେବେ ତାଙ୍କ ମନ ନେଇକି ବି ମୋତେ କିଛି ଗୋଟେ କରିଦେବାକୁ ପଡ଼େ। ଯେମିତି ସେ କୁହନ୍ତି କି ଆଜି ରଜ ହେଲା, ମାମୁନକୁ ନୂଆ ଡ୍ରେସ୍ ପିନ୍ଧେଇ ଦିଅ, ନୂଆ ଡ୍ରେସ୍ ପିନ୍ଧେଇ ଦିଅ, ଖୁସି ହୁଅନ୍ତି ସେ, ମୋତେ ସେଇଟା ଖୁସି ଲାଗେ, ଯେହେତୁ ମୁଁ ତାଙ୍କୁ ଭଲ ପାଇକି ବାହା ହେଇଛି। ତାଙ୍କ ଖୁସିଟା ବି ମୋତେ ବେଳେବେଳେ ଦେଖିବା ପାଇଁ ପଡ଼େ। ଆଉ ବେଳେବେଳେ ମୁଁ ତ ଶାଢ଼ୀ କେବେ ପିନ୍ଧେନି, ପ୍ରାୟ ପିନ୍ଧେନି, ବହୁତ ସମୟ ଡ୍ରେସ୍ ପିନ୍ଧେ। ଆପଣମାନେ ମୋ ବ୍ଲଗ୍ ଦେଖିଥିବେ। ସେ କେବେ କେବେ ଆଗରୁ ବହୁତ ଥର କହନ୍ତି ଶାଢ଼ୀ ପିନ୍ଧିଲେ ତୁମେ ଭଲ ଦେଖାଯାଅ, ମେସେଜ୍ ଆମେ ଯେବେ ଚାଟିଂରେ କଥା ହଉ। ତ ଏବେ ଏବେ ତାଙ୍କ ଖୁସି ପାଇଁ ଏବେ ଏବେ ମୁଁ ଶାଢ଼ୀ ବି ପିନ୍ଧି ଦେଉଛି ତାଙ୍କ ଖୁସି ପାଇଁକି। ତ ଆଉ ବି ଶୁଣିଲି ଯେ ଜଣ ବହୁତ 3 ଜଣ 4 ଜଣ କହିଲେ ନାଇଁ, ଶାଢ଼ୀ ପିନ୍ଧିଲେ ତମେ ବହୁତ ସୁନ୍ଦର ଦେଖାଯାଉଛ, ତ ସେଥିପାଇଁ ବି ପିନ୍ଧି ଦେଉଛି। ଭଲ ଭଲ କଥା ଶୁଣିବା ପାଇଁ କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ଆପଣ ଯେଉଁ କୁହନ୍ତି ବାଣ ଫୁଟେଇବା କଥା, ଦିୱାଲିର ଯେଉଁ ବ୍ଲଗ୍ଟା ଅଛି ଆପଣ ଦେଖିବେ ଫାଷ୍ଟରୁ ଲାଷ୍ଟ, ମୁଁ କେଉଁଠି ବି ଫାଷ୍ଟରୁ ଲାଷ୍ଟ ଆପଣ ଦେଖିବେନି ମୋତେ ବାଣ ଫୁଟେଇବା। ଯାହା ଦେଖିବେ ସେ ବାପ ଝିଅଙ୍କୁ ଦେଖିବେ, ଘରେ ଆମ ବାପା ବୋଉ ଅନ୍ୟମାନେ ବି ଫୁଟଉଥିଲେ ସେମାନଙ୍କୁ ଟିକେ ଟିକେ ଦେଖିବେ। ଆଉ ବାସ୍ ଗୋଟେ ମଝିରେ ଗୋଟେ ବାଣ ମାମୁଁ ବାପା ଲଗେଇ ପାରୁନଥିଲେ, ତାଙ୍କୁ ଡର ଲାଗୁଥିଲା। ସେମିତି କାଗଜରେ ନିଆଁ ଜାଳିକି ବାଣ ଏମିତି ରଖିକି ତା ଉପରେ ଡିଆସିଲି କାଠି ମାରିକି ଲଗାଉଥିଲେ। ପେପରଟା ଜଳି ଜଳି ଯାଉଥିଲା, କିନ୍ତୁ ସେ ବାଣରେ ଯେମିତି ବାହାରିଥିଲା ଗୋଟେ ଆଙ୍କୁଡ଼ା ଟାଇପ୍ର, ସେଇଥିରେ ନିଆଁଟା ଲାଗିଲେ ସେଇଟା ଫୁଟେ, ସେଥିରେ ଲାଗୁନଥିଲା ନିଆଁ, ତାଙ୍କୁ ଡର ଲାଗୁଥିଲା। ଆପଣମାନେ ଦେଖିବି ଥିବେ। ତ ମୁଁ ତାଙ୍କୁ କହୁଛି ତମ ଦ୍ୱାରା ହେବନି। ସେଠି ଯେହେତୁ ମୁଁ ଭଏସ୍ ଦେଇଦେଇଛି, ସେ ଭଏସ୍ଟା ଯେଉଁ କଭର୍ କରିଛି ନା, ସେଇଟା ମୁଁ ପରେ କରିଛି। ଭିଡ଼ିଓ ସୁଟ୍ ବେଳର ଯେଉଁ ମୋ ଭଏସ୍ ସେଇଟା ଆପଣ ଶୁଣିଥିଲେ ମେ ବି ଜାଣିପାରିଥାନ୍ତେ ନାଇଁ ମୁଁ ସେଠି ରାଗୁଥିଲି ତାଙ୍କୁ, ତମକୁ ଲଗେଇ ଆସୁନି, ମୁଁ ଲଗେଇଦେବି। ତ ପଛରେ ମୁଁ ସେଇଟା
ସେଇଠି ମାରୁନ ତା ମୁହଁରେ।
ଯା। ତ ପଛରେ ମୁଁ ସେଟାକୁ ଭଏସ୍ କଭର୍ କରିଛି କି ନାଇଁ, ଏମିତି ଏମିତି ହେଉଥିଲା, ଏଇ ଜାଗାରେ ମୁଁ ଲଗେଇନି। ତ ମୁଁ ସେଇଠି କହୁଛି, ଦିଅ ମୋତେ, ମୁଁ ଲଗେଇଦେବି। ତ ମୁଁ ଯାଇକି ସେଇଠି ବାଣଟା ଲଗେଇ ଦେଉଛି, ତାପରେ ସେଇଟା ଫୁଟୁଛି। ମେ ବି ସେଇଟା ଘରି କି ଆଉ ଗୋଟେ କ'ଣ ଥିଲା। ତ ସେଇଟା ଯେହେତୁ ଦିୱାଲି 2 ଦିନ ପାଳନ କରିଛନ୍ତି, ଏଇଟା ଫାଷ୍ଟ ଦିନ କଥା। ସେକେଣ୍ଡ ହେଉଛି ଆଉ ଗୋଟେ ଯେଉଁଟା ମୁଁ ଷ୍ଟାଟସ୍ ଦେଇଥିଲି, ସେଇଟା ଆପଣମାନେ ଦେଖିନଥିବେ, ମୋ ହ୍ୱାଟ୍ସଅପ୍ ଯେଉଁମାନେ ଦେଖିଥିବେ। ସେଦିନ ମୋର ଗୋଟେ ଫଟୋ ସୁଟ୍ ଚାଲିଥିଲା ଇନଷ୍ଟାଗ୍ରାମର କୋଲାବରେସନ୍ ପାଇଁ, ନୂଆ ଶାଢ଼ୀରେ ଥିଲି। ତ ସେଇ ସମୟରେ ଲାଷ୍ଟକୁ ସେ ଆସିଲେ କେତେଟା, 10:30ରେ ଆସିଲେ ଡ୍ୟୁଟି ସାରିକି। ତ 10:30ରେ ଆମ ଘରେ ଅଲରେଡ଼ି, ସେକେଣ୍ଡ ଦିନ କଥା କହୁଛି, ସେକେଣ୍ଡ ଦିୱାଲି ଦିନ ସମସ୍ତେ ଶୋଇପଡ଼ିଥିଲେ। ମୁଁ କହିଲି ଗୋଟେ ଘଡ଼ି ଅଛି, ସେଇଟା ବଳିଛି, ସେଇଟା ଲଗେଇଦେବା ଚାଲ। ସେ କହିଲା, ଠିକ୍ ଅଛି, ତମେ ତ ବାଣ ଫାଣ ଟୋଟାଲି ଫୁଟେଇନ, ଏଇଟା ଲଗେଇ ଦିଅ ତମେ। ମୁଁ କ'ଣ କଲି, ସେଇଠୁ ସେ ଘଡ଼ି ବାଣଟାକୁ ନେଇକି ରଖିକି ଲଗଉଥିଲି, ଯେଉଁଟା ମୋ ହ୍ୱାଟ୍ସଆପ୍ ଫ୍ରେଣ୍ଡ ମାନେ ଦେଖିଥିବେ ନା। ସେତିକି, ଆଉ କିଛି ନାହିଁ। ଏଠି ନାଟକ ମୁଁ କ'ଣ କଲି, ଆପଣମାନେ ଯେଉଁ ଲେଖୁଛନ୍ତି ଆପଣ ଏଇଠି ହିନ୍ଦୁ ହେବାର ନାଟକ କରୁଛନ୍ତି। ଆଉ ଜଣେ ଲେଖିଛନ୍ତି ଡବ୍ଲୁ ଡବ୍ଲୁ ଲଭର ନା ରାଇଡର ସମଥିଙ୍ଗ କ'ଣ ନାଁଟା, ସେ ଲେଖିଛନ୍ତି କି କ'ଣ ଖ୍ରୀଷ୍ଟିଆନ ମାନେ କେବେଠୁ ବାଣ ଫୁଟେଇଲେଣି? ଆଚ୍ଛା, ତମେ ହିନ୍ଦୁ ହେଇକି ନୂଆ ବର୍ଷ ପାଳନ କରୁନ ଜାନୁଆରୀ 1ରେ? ହିନ୍ଦୁମାନଙ୍କର ତ ପଣା ଯାତ୍ରାରେ ନୂଆ ବର୍ଷ ହୁଏ, ହେଲା। ପଣା ଯାତ୍ରା ମାନେ ପଣା ସଂକ୍ରାନ୍ତିଟା ତାଙ୍କର ନୂଆ ବର୍ଷ ଓଡ଼ିଆ ମାସର। ତ ଆପଣମାନେ ଜାନୁଆରୀ 1ରେ କାହିଁ ସେଲିବ୍ରେଟ୍ କରୁଛନ୍ତି? ଆମେ ତ କେବେ କୋଶ୍ଚିନ୍ କରୁନୁ ତମେ ହିନ୍ଦୁମାନେ ହେଇକି କାହିଁକି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛ ଜାନୁଆରୀ 1ରେ। ଆମେ ସମସ୍ତଙ୍କୁ ଆପ୍ରିସିଏଟ୍ କରୁ, ଯିଏ ଯେମିତି ଖୁସି ପାଉଛି ସେ ସେମିତି ଖୁସି ମନାଉ, ହେଲା। ଆମର ସେମିତି ନାହିଁ। ବଟ୍ ତମେମାନେ ଏମିତି କାହିଁକି କୋଶ୍ଚିନ୍ କରୁଛ ଯେ ଖ୍ରୀଷ୍ଟିଆନ ମାନେ କେବେଠୁ ବାଣ ଫୁଟେଇଲେଣି? କେଉଁଠି ଲେଖା ହେଇଛି ତମ ଶାସ୍ତ୍ର ପୁରାଣ କି ବାଇବେଲ କେଉଁଠି ତ ଲେଖା ହେଇନି ଖ୍ରୀଷ୍ଟିଆନ ମାନେ ବାଣ ଫୁଟେଇ ପାରିବେନି। ଆମ ବାଇବେଲ ବି ତ ଲେଖା ହେଇନି। ଦୀପ ଆଉ ଗୋଟେ ରହିଲା ଥମ୍ବନେଲ୍। ଥମ୍ବନେଲ୍ରେ ମୁଁ ଦେଇଦେଇଛି, ମୁଁ ଦେଇଦେଉଛି ପିକ୍ଚରଟା, ଏଇଟା ଦେଖିଦିଅ। ମୁଁ ଏଠି ଡେଟ୍ ବି ମେନସନ୍ କରିଦେବି, ଦେଖିପାରୁଥିବେ ଆପଣ। ଏଇ ଯେଉଁ ଫଟୋଟା ଆପଣ ଦେଖୁଛନ୍ତି, ଏଇଟା ମୋର 2018 କିମ୍ବା 19ର ଫଟୋ। ମୁଁ ଆପଣ ଦେଖିଦେବେ, ମୋର ମନ ନାହିଁ। ମୁଁ ଯେଉଁଠୁ ଏଡ଼ିଟ୍ କଲାବେଳେ ଏଇଠି ପକେଇଦେବି, ଦେଖିଦେବେ ଆପଣ। ସେ ଫଟୋଟା ମୋର ଫେସବୁକ୍ରେ ଅପଲୋଡ଼ ହେଇଥିଲା। ସେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି। ସେତେବେଳେ ମୁଁ ଦୀପ ଧରିକି ଫଟୋଟା ଉଠେଇଥିଲି। ଆଉ ଏଇ ଫଟୋଟାକୁ ମୁଁ ଏଡ଼ିଟ୍ କରି ଥମ୍ବନେଲ୍ରେ, ମାନେ ଥମ୍ବନେଲ୍ରେ ପକେଇକି ଲେଖିଦେଇଥିଲି ହାପି ଦିୱାଲି ବୋଲି। ଏଇଥିପାଇଁକା ନା ଥମ୍ବନେଲ୍ ଏଇଭଳିଆ ଏଡ଼ିଟ୍ କଲେ ଟିକେ ଭିଉଅର୍ସ ବଢ଼ନ୍ତି, ଦେଖନ୍ତି କି ଦିୱାଲିରେ କିଛି ଥିବ ତାର ସିନ୍, ସେଇଭଳିଆ ଟ୍ୟାଗ୍ ଲାଇନ୍ ଲେଖାଯାଏ କି ଗଛରେ ଲାଗିଲା ନିଆଁ। ବଟ୍ ଗଛରେ ଲାଗିଥିଲା ସେଇଟା ଯେଉଁ ଆମର ଆକାଶ ଛତାଟା, ନିଆଁ ଲାଗିନଥିଲା। ବଟ୍ ସେଇଭଳିଆ ଟ୍ୟାଗ୍ ଲାଇନ୍ ଲେଖିଲେ ଲୋକ ପଢ଼ିକି ଭିଡ଼ିଓ କଣ୍ଟେଣ୍ଟ ଉପରକୁ ଆସିକି ଦେଖିବେ ଭିଡ଼ିଓରେ ତମର କ'ଣ ହେଇଛି, ଯେଉଁଟା ପାଇଁକି ଆମ ଆନାଲାଇସିସ୍ଟା ଯେଉଁଟା ହୁଏ ଭିଡ଼ିଓ ଉପରେ, ସେ ଟାଇମିଂଟା ଟିକେ ବଢ଼େ, ସେଥିପାଇଁ ସେମିତି ଲେଖାଯାଏ। ଆଉ ସେ ଥମ୍ବନେଲ୍ଟାର ଯେଉଁ ପିକ୍ଚରଟା ଯେଉଁଟା ଅଛି, ସେଇଟା ଏବେକାର ନୁହଁ। ଶାଢ଼ୀ ଫାଢ଼ୀ ପିନ୍ଧି ଯେଉଁ ଦୀପ ଧରିଛି, ସେଇଟା ବହୁତ ପୁରୁଣା ଫଟୋ, ମୋ ଫେସବୁକ୍ରେ ଅପଲୋଡ଼ ହେଇଥିଲା। ତ ସେଇଠୁ ମୁଁ ସେଭ୍ କରିକି ସେଇଟା ମୁଁ ଥମ୍ବନେଲ୍ ଲଗେଇଛି। ବଟ୍ ଏବେକାର ମୁଁ କିଛି ବି ରିସେଣ୍ଟ ସେମିତି ଫଟୋ ଦୀପ ଧରିକି କେବେ ଉଠେଇନି, ହେଲା, ଟୋଟାଲ୍ ଉଠେଇନି, ଆପଣ ବି ପାଇବେନି ଦେଖିବା ପାଇଁ। ହଁ, ଗୋଟେ ଫଟୋ ଉଠେଇଥିଲି କେବଳ ଆକାଶ ଛତା ଧରିକି, ସେଇଟା କେବଳ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା ପାଇଁ ଉଠେଇଥିଲି, ଯେଉଁଟାକି ମୁଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଥିଲି, ଯେଉଁଟାକି ଆପଣମାନେ ଦେଖିନଥିବେ, ହ୍ୱାଟ୍ସଆପ୍ ଫ୍ରେଣ୍ଡ ମାନେ ଦେଖିଥିବେ। ସେ କଥା ରହିଲା ଏତିକି, ଆପଣମାନେ ସବୁବେଳେ ଅନ୍ୟମାନଙ୍କୁ ଆସିକି ଜଜ୍ କରୁଛନ୍ତି। ଅନ୍ୟମାନଙ୍କ ଖୁସିରେ ଖୁସି ହୁଅନ୍ତୁ, ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ, ମୁଁ ଏଇଟା କହିବି। କିନ୍ତୁ ଆପଣମାନେ ଯଦି ସବୁ ଛୋଟ କଥାକୁ ଯଦି ବଡ଼ କରିକି ଇସ୍ୟୁ କରିବେ, ସେଇଟା ମୋତେ ବି ଖରାପ ଲାଗିବ, ଆପଣମାନଙ୍କୁ ବି ଖରାପ ଲାଗିବ। ଆଉ ସେ ଭାଇ ଭଉଣୀଙ୍କ ସହିତ, ଭାଇ କି ସେ ଭଉଣୀ ମୁଁ ଜାଣିନି, ଯେଉଁ ଡବ୍ଲୁ ଡବ୍ଲୁ ରାଇଡ଼ର ଯେଉଁଟା କି ଲଭର ସମଥିଙ୍ଗ, ତାଙ୍କ ସହିତ ତ ମୋର ଯୁକ୍ତି ହିଁ ହେଇଗଲା। ମୁଁ ଯୁକ୍ତି କରିନି, ବଟ୍ ମୁଁ ଭଲରେ କଥା ହେଇଛି। ସିଏ ତ ମୁଁ ତାଙ୍କୁ କହିଲି, ଦେଖ, ଏଠିକି ଆସିକି ଅଯଥା କାହିଁକି ତମେ କମେଣ୍ଟ କରିକି ନିଜ ଟାଇମ୍ ୱେଷ୍ଟ କରୁଛ, ଫ୍ୟାମିଲି ସହିତ ଦିଅ ନା। ଆମେ ତ ଆମ ଫ୍ୟାମିଲି ସହିତ ଟାଇମ୍ ଦେଉଛୁ, ତମମାନଙ୍କୁ କେତେ ପଇସା ପାଇଁ ତମେମାନେ ଧର୍ମକୁ ବିକ୍ରି କରିଦେଲ। ଆରେ ଧର୍ମ କ'ଣ ତମେ ଜାଣିଲଣି? ଈଶ୍ୱରଙ୍କର ଅନ୍ୟ ନାଁ ହେଉଛି ଧର୍ମ, ସେଇଟା କାହିଁ ଜାଣୁନ? ଆମେ ଧର୍ମ କାହିଁ ପରିବର୍ତ୍ତନ କରିବୁ? ଏବେ ବି ଆମ ମାନେ ଲେଖା ହେଉଛି ଆମ ସାର୍ଟିଫିକେଟ୍ରେ କି ଆମେ ହିନ୍ଦୁ ବୋଲିକା। ଆମେ ମନ ପରିବର୍ତ୍ତନ କରୁଛୁ, ଧର୍ମ କାହିଁ, ମନଟା ଚେଞ୍ଜ କରିଦେଇଛୁ। ଆମେ ସେଇ ଜିନିଷ କରିବୁନି, ଆମେ ଏଇ ଜିନିଷ କରିବୁ, ବାସ୍ ଏତିକି ଡିଫରେଣ୍ଟ, ଆଉ କିଛି ବି ନାହିଁ, ହେଲା। ଆଉ ଜଣେ ଯେଉଁ ଧର୍ମ କଥା କହୁନାହାନ୍ତି, ଆମେ ସେଇ ଈଶ୍ୱରଙ୍କୁ ହିଁ ଗ୍ରହଣ କରୁଛୁ, ଯାହାକୁ ଧର୍ମ ରୂପୀ ଈଶ୍ୱର କୁହାଯାଏ। ଜଣେ ହିଁ ଈଶ୍ୱର ମାତ୍ର ଅଛନ୍ତି, ହେଲା। ଆପଣ କନଫ୍ୟୁଜ୍ ଜମା ବି ହୁଅନ୍ତୁନି ଯେ ଆମ ହିନ୍ଦୁରେ ଏତେ ଦେବତା ଅଛନ୍ତି, ତମେ କାହିଁକି ତାଙ୍କୁ ଛାଡ଼ିକି ଏମିତି କଲ, ସେମିତି କଲ। ସେ ତ ବହୁତ କଥା ହେଇଯିବ, ବହୁତ ଲମ୍ବିଯିବ। ତ ମୁଁ ସେସବୁ ଡିସ୍କସନ୍ କରିବା ପାଇଁ ଚାହୁଁନି। ପୁଣି ମୋ ଭିଡ଼ିଓ ଆଉ କିଏ ଦେଖିବ, ପୁଣି ତାକୁ କଷ୍ଟ ଲାଗିବ, ଆରେ ଏମିତି କହିଲା ଭିଡ଼ିଓରେ, ସେମିତି କହିଲା। ତାପରେ ମୋତେ ହଜାରେ କଲ୍ ଆସିବ, ତମେ ବ୍ଲଗ୍ରେ ଏମିତି କହିଲା, ତମେ ସେମିତି କହିଲା, ତମକୁ ଯଦି ଖରାପ ଲାଗୁଛି ତମେ ଦେଖନି। ତମେ ଜାଣୁଛ ଯଦି ନାଇଁ ଆର ଯଦି ଏଇ ଭିଡ଼ିଓ ଦେଖ, ମୁଁ ଏବେ ବି ଏତେ ବଡ଼ ହେଇନି ଯେ ମୁଁ କେଉଁ ଜିନିଷଟା କେଉଁଠି କହିଦେଉଛି, ମୁଁ ପରେ ଦେଖିଲେ ହଁ ଆରେ ମୁଁ ଏଇଠି କହିଦେଇଛି, କାହାକୁ ବୋଧେ ଖରାପ ଲାଗିଛି, ମୁଁ ସେଇଟା ପରେ ଜାଣୁଛି। ବଟ୍ ହଠାତ୍ ଯେତେବେଳେ ପାଟିରୁ କିଛି କଥା ସ୍ଲିପ୍ କରିଯାଏ, ସେଇଟା ସେଇ ଟାଇମ୍ରେ ମୁଁ କ'ଣ ଭାବି, ଏବେ ଦେଖ ମୁଁ ଯାହା ବି କହୁଛି ମୁଁ କ'ଣ ଭାବି ଚିନ୍ତିକି କହୁଛି? ମୁଁ କହୁଛି କଣ୍ଟିନ୍ୟୁଅସଲି ଯେଉଁଟା ହେଇଛି ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ପରେ ଯେତେବେଳେ ଏଇ କଥା ଭିତରେ ବି କାହାକୁ କିଛି କଥା ଖରାପ ଲାଗିଥିବ, ସେ ପରେ ଭିଡ଼ିଓ ଦେଖି ମୋତେ କହିବ କିମ୍ବା ମେସେଜ୍ କରିବ, ତୁ ଏମିତି କହିଛୁ, ତୁ ସେମିତି କହିଛୁ। ତ ତାପରେ ମୁଁ ଦେଖିବି ଆରେ ହେଇ ମୁଁ ଏମିତି କହିଦେଇଥିଲି, ଠିକ୍ ଅଛି ସରି। ତ ସେଇ ଜିନିଷ ମୁଁ ଭଏସ୍ କଭର୍ କରିବା ଭିତରେ ବି କିଛି କହିଦେଇଥିବି ମିଷ୍ଟେକଲି, ତ ସେଇଟା ଆପଣମାନଙ୍କୁ ମେ ବି ଖରାପ ଲାଗିଥିବ, ବଟ୍ ରିଜନ୍ ହେଉଛି ଏଇଆ। ତ ଆପଣମାନେ ଆସିକି ଦୟାକରି, ମୁଁ କମେଣ୍ଟ ସେକ୍ସନ୍ ସବୁବେଳେ ଅନ୍ କରେ, କେବେ ବି ଅଫ୍ କରେନି। ଯେଉଁଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ତରଫରୁ, ମାନେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ରୁ ବାହାରେ ଥିବ ଭିଡ଼ିଓ କଣ୍ଟେଣ୍ଟ, ସେଇଟା ୟୁଟ୍ୟୁବ୍ ଆପେ ବନ୍ଦ କରିଦିଏ। ସେ କମେଣ୍ଟ ସେକ୍ସନ୍କୁ ୟୁଟ୍ୟୁବ୍ ତରଫରୁ ବନ୍ଦ କରାଯାଏ। ତ ମୁଁ କେବେ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନ୍ କେବେ ମୁଁ ଅଫ୍ କରେନି, ହେଲା। ସବୁଥିରେ କମେଣ୍ଟସ୍ ଅନ୍ ମୋର ଥାଏ। ତ ସେଇ ସେକ୍ସନ୍ରେ ଆସିକି ସମସ୍ତେ କମେଣ୍ଟ କରନ୍ତି। ତ ସେ ଭଉଣୀ ଲେଖିଛନ୍ତି, ତମକୁ ଯଦି ଖରାପ ଲାଗୁଛି ଆମ କମେଣ୍ଟ ଗୁଡ଼ା, ତମେ କମେଣ୍ଟ ସେକ୍ସନ୍ଟାକୁ ତମେ ଅଫ୍ କରିଦିଅ। ଅଫ୍ କାହିଁକି କରିବି? ଆପଣମାନଙ୍କ ମତାମତ ଜାଣିବା ପାଇଁ ହିଁ ଆମେ ବ୍ଲଗ୍ ଅପଲୋଡ଼ କରୁଛୁ। ସପୋଜ୍ ମୋର ଭିଡ଼ିଓରେ କିଛି ଭୁଲ ହେଲା, ତ ଆପଣମାନେ କମେଣ୍ଟ ଦେଲେ ହିଁ ଆମେ ଜାଣୁଛୁ ଏଇ ଜିନିଷଟା ମୋ ୟୁଜର୍ମାନଙ୍କୁ ଭଲ ଲାଗୁଛି କି ମୋ ଭିଉଅର୍ସମାନଙ୍କୁ ଏଇଟା ଭଲ ଲାଗୁନି, ତ ଆମେମାନେ ଜାଣିପାରୁଛୁ ନା। ତ ଭୁଲ ଠିକ୍ ଅଛି, ବଟ୍ ଆପଣମାନେ ବି ଯେତେବେଳେ କମେଣ୍ଟ ଦେଉଛନ୍ତି ଟିକେ ଭାବି ଚିନ୍ତିକି ଦିଅନ୍ତୁ, ହେଲା। ତ ସେଇ କମେଣ୍ଟ ବି ଆମେ ପଢ଼ୁ, ଫ୍ୟାମିଲି ଲୋକମାନେ ବି ପଢ଼ନ୍ତି, ରିଲେଟିଭ୍ସ ମାନେ ବି ପଢ଼ନ୍ତି। ଆଉ ରିଲେଟିଭ୍ସ ମାନେ ଯେଉଁଠି ଥିବେ ଜାଣିଥିବେ, ଘର ଭଙ୍ଗା ନୀତି ସବୁ ରିଲେଟିଭ୍ସ ମାନଙ୍କ ଭିତରୁ ଆସେ, ହେଲା। ସେ ମାନେ ବନ୍ଧୁବାନ୍ଧବଙ୍କ କଥା କହୁଛି, ସେଇମାନେ ହିଁ କରନ୍ତି। ଘର ଭିତର ଲୋକ, ତମ ସର୍କଲ୍, ତମ ଭାଇ ଭଉଣୀ, ସେମାନେ କିଛି କରିବେନି। ବାହାର ଲୋକ ହିଁ ସବୁ କମେଣ୍ଟ ପଢ଼ିକି ମାନେ ଅଯଥା ମୁଣ୍ଡ ପୁରେଇକି, ଆରେ ତୋ ଝିଅ, ତୋ ଭଉଣୀ, ଆରେ ଏମିତି ଏମିତି ଭିଡ଼ିଓ କରିଛି, ଆରେ ଏମିତି ତୋ ସାଙ୍ଗ ନା ଏମିତି ଭିଡ଼ିଓ କରିଛି, ଏମିତି। ଏଇ ପାଇଁକି ବି ଗୋଟେ ସାଙ୍ଗ ସହିତ ମୋର ଆଜି ପର୍ଯ୍ୟନ୍ତ କଥାବାର୍ତ୍ତା ନାହିଁ, ହେଇଗଲା ବର୍ଷେ, ମେ ବି ବର୍ଷେ ହେଇଗଲା ନାହିଁ କଥାବାର୍ତ୍ତା। ଏଇ ମାନେ ରିଲିଜିଅନ୍ ନେଇକି ମୁଁ ଗୋଟେ ଷ୍ଟାଟସ୍ ଦେଇଥିଲି, ଯେଉଁଟା ତାକୁ ଖରାପ ଲାଗିଲା, ତାପରଠୁ ଆମେ ତାର ମୋର ଆଉ କଥାବାର୍ତ୍ତା ହଉନୁ। ସେଇ ଜିନିଷ ମାନେ ଆମ ବନ୍ଧୁବାନ୍ଧବ ଏଇ ସର୍କଲ୍ ଭିତରେ କେତେଟା ଲୋକ ଥାଆନ୍ତି, କେତେଟା ଏମିତି କରେଇ ଦିଅନ୍ତି। ମାନେ ଭଲ ଜିନିଷ ଭଲ ୱେରେ ଜଣେ କହିଥିବ, ତାକୁ ତାର ଡବଲ୍ ମିନିଂ ବାହାର କରି ସେ କଥାଟାକୁ ଏମିତି କହିଦେବେ ଯେ ଆଉ ଜଣେ ତମ ଉପରେ ପୁରା ରାଗିକି ଖପା, ବୁଝିପାରିଲ? ତ ସେଇ ଜିନିଷଟା ହେଇଯାଏ। ତ ଆପଣମାନେ ଯେତେବେଳେ ଆସିକି ବି ମୋ ବ୍ଲଗ୍ରେ କମେଣ୍ଟ କରୁଛନ୍ତି, କରନ୍ତୁ, ମୁଁ ଟୋଟାଲି କେବେ ବି କମେଣ୍ଟ ସେକ୍ସନ୍ ଅଫ୍ କରିବିନି କି ମନା କରିବିନି। ଆପଣ କରନ୍ତୁ, ବଟ୍ ଦେଖି ଚାହିଁକି ଟିକେ କରନ୍ତୁ, କାହାକୁ କେଉଁ କଥାଟା ଖରାପ ଲାଗୁଛି କ'ଣ, ମୁଁ କେଉଁ ୱେରେ ଫୁଟେଇଲି ବାଣ। ଦେଖନ୍ତୁ, ମୋ ଝିଅ ବି ଅଛି, ମୋ ଝିଅ ବି ଦେଖିଲେ ଖୁସି ହେଉଛି। ସେ ବାଣ ଫୁଟା ଶିଖିନି, ମୁଁ ତାକୁ ଏମିତି ଲଗା, ଏମିତି ଲଗା ଝିଅ, ଏମିତି ଧ, ଏମିତି ଧ। ଏଇଟା ମୁଁ ତା ମା ନା, ତ ତାକୁ ଶିଖେଇବି ସେ ଜିନିଷଟା। ସେ ଜାଣିନି କେତେବେଳେ ନିଆଁ କ'ଣ ସେ ଜାଣିଲାଣି, ସେ ଯାଇକି ଏମିତି ମାଡ଼ି ବସୁଛି ଦୀପକୁ, ତା ହାତ ଜଳିଯିବ। ତାକୁ କହିବାର ଅଛି ଏଇଟା ନିଆଁ, ଏଇଟା ବାଣ। ଏଇସବୁ ଯଦି ମୁଁ ନ କରିବି ସେ କେମିତି ଜାଣିବ? ସେଇଟା ଆପଣ ଟିକେ ବୁଝନ୍ତୁ, ସେଇଟା ଆପଣ ଟିକେ ଭାବନ୍ତୁ। ଆଉ ଯେମିତି ଆପଣମାନେ କମେଣ୍ଟ ଦେଇଦେଲେ, ମୁଁ ଭାବିଲି ଖ୍ରୀଷ୍ଟିଆନ ହେଇକି ମୁଁ ବାଣ ଫୁଟେଇଦେଲି ଯେ କ'ଣ ଗୋଟେ ମୁଣ୍ଡ କଟିଗଲା ବୋଧେ କାହାର, ସେଥିପାଇଁ କି ଲୋକ ଏତେ କମେଣ୍ଟ ଦେଇଦେଲେ। ଠିକ୍ ଅଛି, ଯାହା ବି ହୁଏ ସମସ୍ତଙ୍କର ବି ଭୁଲ ହୁଏ, ଆପଣମାନଙ୍କର ବି ଗୋଟେ ହେଇଯାଇଛି, ମୋର ବି ଗୋଟେ କ'ଣ ହେଇଯାଇଥିବ ଆପଣଙ୍କ ନଜରରେ। ସୋ ଏଇ କଥା କହିବା ପାଇଁ କି ମୋର ଛୋଟ ଭିଡ଼ିଓଟା ଥିଲା। ସୋ ଯଦି କଥା ଖରାପ ଲାଗିଥିବ ଲାଗିଥିବ, ମୁଁ ଆଉ କିଛି କରିପାରିବିନି। ଯଦି ଭଲ ଲାଗିଥିବ ଠିକ୍ ଅଛି, ଆଗକୁ ଆମ ସଂସ୍ଥା ଯିବ। ଓକେ, ସୋ ବାଏ, ରହିଲି, ଟେକ୍ କେୟାର।